ପାଖରେ ସାହସ ଜୁଟେଇ ପାରୁନାହାନ୍ତି, କାରଣ କିଛି ସ୍ୱାର୍ଥ ଲାଭବାନ ହେଇଛନ୍ତି ତାକୁ, ଯୋଉଥିପାଇଁ ପରୀକ୍ଷା ହେଇପାରୁନାହିଁ।
ତ ମୁଖ୍ୟ ଦାବି କ'ଣ ରହୁଛି ଆଜ୍ଞା ଆପଣଙ୍କର?
ଦେଖନ୍ତୁ, ଆର୍ଆଇ ଅମିନ ପରୀକ୍ଷାରେ ଯୋଉ ଅନିୟମିତତା ହେଇଛି, ଆପଣ ଯେଉଁଥିରେ ଟେଣ୍ଡର କାମ କରୁଛନ୍ତି କଣ୍ଟ୍ରାକ୍ଟରରେ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ରଞ୍ଜୀବ ବିଲ୍କମ୍ ଦେଲେ। ଏଠି ଆର୍ଆଇ ଅମିନ ପରୀକ୍ଷାରେ ସିପି ଟେକ୍ନୋଲୋଜି, ଯାହାଙ୍କ ନାଁରେ ସିବିଆଇ କେସ୍ ଚାଲିଛି, ବାଣମଳତାନ ଅଭିଯୋଗ, ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା କାମ ଦେଇଛନ୍ତି। ପରୀକ୍ଷାରେ କେମିତି ହେଇଛି? କାହା ବାର ଉପରେ ପରୀକ୍ଷା ହେଇଛି, ଗୋଟେ ଫର୍ଜି କମ୍ପ୍ୟୁଟର ସେଣ୍ଟରରେ ପରୀକ୍ଷା ହେଇଛି, 3ଟା ସରିବାରେ 5ଟାରେ ପରୀକ୍ଷା ହେଇଛି। ସରକାର, ମୁଖ୍ୟମନ୍ତ୍ରୀ, ସେକ୍ରେଟାରୀ, ମନ୍ତ୍ରୀ ସମସ୍ତେ ମାନୁଛନ୍ତି ପରୀକ୍ଷାର ଅନିୟମିତତା ହେଇଛି, କହୁଛନ୍ତି ରି ଏକ୍ଜାମ କରିବା ପାଇଁ, କିନ୍ତୁ ସାହସ ଜୁଟେଇ ପାରୁନାହିଁ, କାରଣ ସରକାର ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ସ୍ୱାର୍ଥ ପାଇଛି, କିଛି ପକେଟ ଗରମ କରିଛି ବୋଲି ଆଜି ସାହସ ଜୁଟେଇ ପାରୁନି। ଆଜି ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର କରୁଛି ବିଜେପି ସରକାର। ଏ ବିଜେପି ସରକାର ଗୋଟେ କଳା ସରକାର ବୋଲି ମୁଁ ଆଜି କହିବି, କାରଣ ଯେବେଠୁ ସରକାରକୁ ଆସିଛି ରାଜ୍ୟରେ କୌଣସି ବ୍ୟବସ୍ଥାକୁ ଠିକ ଭାବରେ ଚାଲିନାହିଁ। କେବଳ କଳା ସଂସ୍ଥାମାନଙ୍କୁ କଳା ଟେଣ୍ଡର କରିକି କଳା କମ୍ପାନୀମାନେ କାମ ଦେଇକି ଓଡ଼ିଶାକୁ ବର୍ବାଦ କରି ଲାଗିଛି।
ବିଭାଗୀୟ ମନ୍ତ୍ରୀ କହିଲେ କି ଏଇ ଯୋଉ ଟେଣ୍ଡର ଯୋଉ ସଂସ୍ଥା ନେଇଛି, ବିଜୁ ଜନତା ଦଳ ସମୟରେ ଏ ସରକାର ଏ ଟେଣ୍ଡର ନେଇଥିଲା ସଂସ୍ଥା।
ଆଜ୍ଞା, ବିଜେଡି ଯାହା ବିଜେପି ସେୟା। ସରକାର ତମ ବସିଛୁ, ତମ ଦାୟିତ୍ୱ ନାହିଁ? ଯଦି ମାନୁଛ ଭୁଲ କରିଛି, କାହିଁକି ଏକ୍ଜାମ କରୁନ? କାହିଁକି ତା ଉପରେ ଇନକ୍ୱାରି କରାଯାଉ ନାହିଁ? କାହିଁକି ଆକ୍ସନ ନିଆଯାଉ ନାହିଁ? କେବଳ ଡ୍ରାମା। ଦୁଇ ସରକାର ମିଲିଭଗତରେ ଆଜି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ଅନ୍ଧକାର କରୁଛନ୍ତି, ଭାଗ୍ୟକୁ ନଷ୍ଟ କରି ଲାଗିଛନ୍ତି। ଆଜି ମେଧାବୀ ଛାତ୍ର ହତାଶ ଓଡ଼ିଶାର, କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି ଛାଡ଼ିବ ନାହିଁ। ଆଜି ବିଧାନସଭା ଭିତରେ ପଶିକି ଜବାବ ମାଗିବୁ। ଯଦି ବି ଆଜି ପୋଲିସ ଲଗାଇକି ସୁରକ୍ଷା ପାଇଁ ଚେଷ୍ଟା କରାଯାଉଛି, ଯେକୌଣସି ପରିସ୍ଥିତି ହଉ ପଛେ ବିଧାନସଭା ପଶିବୁ।